ନିଶ୍ଚିତ ଭାବରେ ଶ୍ରମିକମାନେ ଯେଉଁମାନେ କି ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଅଛି, ଆଉ ବିନା ଶ୍ରମିକରେ କୌଣସି ଜିନିଷ ଆମର ହେଇପାରିବ ନାହିଁ, କୌଣସି ଡେଭଲପମେଣ୍ଟ କାମ ହେଇପାରିବ ନାହିଁ, କୌଣସି ନିର୍ମାଣ କାମ ହେଇପାରିବ ନାହିଁ। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା କଥା, ସେମାନଙ୍କ ପରିଶ୍ରମକୁ ଆମେ ସମ୍ମାନ ଦେବା କଥା। ଆଜି ଶ୍ରମିକ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ। ମୁଁ ଆଶା କରିବି ଯେ ଏଇ ଶ୍ରମିକ ଭାଇମାନଙ୍କର ଯାହା ବି ଭଲ ମନ୍ଦ ସୁଖ ଦୁଃଖ ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଯେହେତୁ ସେମାନେ ଦେଶ ଗଠନରେ ବହୁତ ବଡ଼ ଭୂମିକା ନିଭାଉଛନ୍ତି, ଆମେ ଶ୍ରମିକମାନଙ୍କ ସାଙ୍ଗେ ସବୁବେଳେ ଅଛୁ, ଆଗାମୀ ଦିନରେ ବି ରହିବୁ।
ଶ୍ରମିକମାନଙ୍କର ଆମେ ଅନେକ ଦିନରେ ଦେଖିଛୁ, ବହୁତ ରାଜରାସ୍ତାରେ ଆସୁଛନ୍ତି, ତାଙ୍କର ବହୁତ ଅଧିକାର ଶ୍ରମିକ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ କ'ଣ ନୂଆ ଇନିସିଏଟିଭ୍ କ'ଣ ରହିବ?
ଦେଖନ୍ତୁ, ବହୁତ ଶ୍ରମିକମାନଙ୍କ ପାଇଁ ଡେଭଲପମେଣ୍ଟ ପାଇଁ ସରକାର ବହୁତ କିଛି କରୁଛନ୍ତି, ବହୁତ ଡେଭଲପମେଣ୍ଟ କାମ କରୁଛନ୍ତି, ତାଙ୍କର ବେନିଫିଟ୍ ପାଇଁ ବହୁତ ସରକାର ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ବି ନେବେ, ସେମିତି କିଛି ଅସୁବିଧା ହେବ ନାହିଁ। ଯାହା ବି ସମସ୍ୟା ଅଛି ସମାଧାନ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଶ୍ରମିକମାନେ ଯେଉଁମାନେ କି ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଅଛି, ଆଉ ବିନା ଶ୍ରମିକରେ କୌଣସି ଜିନିଷ ଆମର ହେଇପାରିବ ନାହିଁ, କୌଣସି ଡେଭଲପମେଣ୍ଟ କାମ ହେଇପାରିବ ନାହିଁ, କୌଣସି ନିର୍ମାଣ କାମ ହେଇପାରିବ ନାହିଁ। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା କଥା, ସେମାନଙ୍କ ପରିଶ୍ରମକୁ ଆମେ ସମ୍ମାନ ଦେବା କଥା। ଆଜି ଶ୍ରମିକ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ। ମୁଁ ଆଶା କରିବି ଯେ ଏଇ ଶ୍ରମିକ ଭାଇମାନଙ୍କର ଯାହା ବି ଭଲ ମନ୍ଦ ସୁଖ ଦୁଃଖ ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଯେହେତୁ ସେମାନେ ଦେଶ ଗଠନରେ ବହୁତ ବଡ଼ ଭୂମିକା ନିଭାଉଛନ୍ତି, ଆମେ ଶ୍ରମିକମାନଙ୍କ ସାଙ୍ଗେ ସବୁବେଳେ ଅଛୁ, ଆଗାମୀ ଦିନରେ ବି ରହିବୁ।
ଶ୍ରମିକମାନଙ୍କର ଆମେ ଅନେକ ଦିନରେ ଦେଖିଛୁ, ବହୁତ ରାଜରାସ୍ତାରେ ଆସୁଛନ୍ତି, ତାଙ୍କର ବହୁତ ଅଧିକାର ଶ୍ରମିକ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ କ'ଣ ନୂଆ ଇନିସିଏଟିଭ୍ କ'ଣ ରହିବ?
ଦେଖନ୍ତୁ, ବହୁତ ଶ୍ରମିକମାନଙ୍କ ପାଇଁ ଡେଭଲପମେଣ୍ଟ ପାଇଁ ସରକାର ବହୁତ କିଛି କରୁଛନ୍ତି, ବହୁତ ଡେଭଲପମେଣ୍ଟ କାମ କରୁଛନ୍ତି, ତାଙ୍କର ବେନିଫିଟ୍ ପାଇଁ ବହୁତ ସରକାର ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ବି ନେବେ, ସେମିତି କିଛି ଅସୁବିଧା ହେବ ନାହିଁ। ଯାହା ବି ସମସ୍ୟା ଅଛି ସମାଧାନ ନିଶ୍ଚିତ ଭାବରେ ହେବ।
ଥିଲେ ଏବଂ ଶ୍ରମିକମାନଙ୍କର ମଙ୍ଗଳ ପାଇଁ ସେମାନଙ୍କର ଯାହା ରହିଛି ନ୍ୟାଯ୍ୟ ଦାବି, ସେସବୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ତାକୁ କାର୍ଯ୍ୟକ୍ରମ କରାଯାଉଛି। ତାଙ୍କ ପାଇଁକି ସରକାରଙ୍କର ସହୃଦୟତା ଅଛି ଏବଂ ଆମେ ଆଶା କରିବା ଆଜିର ଶ୍ରମିକ ଦିବସରେ ଶ୍ରମିକମାନେ ଯେଉଁମାନେ ଆମର ଦେଶ ନିର୍ମାଣ କରୁଛନ୍ତି, ଯେଉଁମାନେ ରାଜ୍ୟର ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ଯେଉଁମାନଙ୍କର ସବୁବେଳେ ରହିଛି ତାଙ୍କର ଉପସ୍ଥିତ ରହିଛି, ସେମାନଙ୍କୁ ଆଜି ଆମେ ଶୁଭେଚ୍ଛା ଜଣାଉଛୁ। ସେମାନେ ଭଲରେ ରୁହନ୍ତୁ, ତାଙ୍କ ପରିବାର ଭଲରେ ରହିବାର ଆବଶ୍ୟକତା ରହିଛି। ତାହେଲେ ଆମେ ନିଶ୍ଚିତ ଭାବରେ ରାଜ୍ୟ ନିର୍ମାଣ କରିପାରିବା, ଦେଶ ନିର୍ମାଣ ହୋଇପାରିବ।
ଦେଖନ୍ତୁ, ଆଜି ଶ୍ରମିକ ଦିବସ ହିସାବରେ ଆଜି ଶ୍ରମିକମାନଙ୍କ ପାଇଁ ଏକତା ପାଇଁ ଆମେ ଯାହା ବି ଅସୁବିଧା ଆସୁ ସେମାନଙ୍କ ସାଙ୍ଗରେ ରହିବା, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ବ୍ୟକ୍ତିଗତ ଭାବରେ ମୁଁ ସମାଜସେବା କାର୍ଯ୍ୟକ୍ରମ ଭିତରେ ଲିପ୍ତ ଥିବା ଭିତରେ ମୁଁ ଏଇଆ କହିବାକୁ ଚାହିଁବି ଆପଣମାନଙ୍କ ଜରିଆରେ, ସମସ୍ତ ଶ୍ରମିକ ଭାଇମାନେ ନିଜ ପେଟ ପାଟଣା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ସଦା ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଆପଣମାନେ ଯେତିକି ପୁରୁଣା ସରକାରୀ କାର୍ଯ୍ୟକ୍ରମ ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଥିଲା ବା ହେଉଥିଲା, ଆପଣମାନେ ଯାହା ପାଉଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଆସିଲା ପରଠାରୁ, ତାଙ୍କର ସ୍ୱୀକୃତିପ୍ରାପ୍ତ 5T ମୋ ସରକାର ଦାୟିତ୍ୱ ନେଲା ପରଠାରୁ ନିଶ୍ଚିତ ଭାବରେ ଓଡ଼ିଶାର ମାନଚିତ୍ର ବଦଳିଛି।